ରୋଷେଇ କରିବା ନା ପାଠ ପଢ଼ିବେ ହଷ୍ଟେଲ ସ୍କୁଲରେ ରହୁଥିବା ଛାତ୍ର? କୋଭିଡ କଟକଣା ହଟିବା ପରେ ଏପ୍ରିଲ 8ରୁ ମାଲକାନଗିରି ଜିଲ୍ଲାରେ ସମସ୍ତ ବିଦ୍ୟାଳୟ ଖୋଲିଛି। ଛାତ୍ରାବାସରେ ରହି ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରମାନେ। ବର୍ତ୍ତମାନ ଅଷ୍ଟମ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ହେଉଛି। ମାତ୍ର ଏହି ସମୟରେ ସେମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ଜଣେ ପ୍ରଧାନ ଶିକ୍ଷକ ସେମାନଙ୍କୁ ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ମାଲକାନଗିରି ଜିଲ୍ଲା ସଦର ବ୍ଲକ ସେରପାଲି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ସମୟରେ ଏହା ତାଙ୍କ ନଜରକୁ ଆସିବାରୁ ଏପରି ଅଭିଯୋଗ ଆଣିଛନ୍ତି। ଖବରରୁ ଜଣାପଡ଼ିଛି, ଛାତ୍ରାବାସରେ 35 ଜଣ ଛାତ୍ର ରହି ଅଧ୍ୟୟନ କରୁଛନ୍ତି। ହେଲେ ରୋଷେଇ କରିବା ସକାଶେ ସେଠାରେ ନିୟୋଜିତ ହୋଇଥିବା ରୋଷେଇଆ ଆସୁନଥିବାରୁ ପାଠପଢ଼ା ଦିଗରେ ଉତ୍ସାହିତ କରିବା ବଦଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ମଲ୍ଲିକ ସେମାନଙ୍କୁ ଦୁଇ ବେଳା ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଥିବା ବ୍ଲକ ଉପାଧ୍ୟକ୍ଷ ହାଲଦାର କହିଛନ୍ତି। ଏ ସମ୍ପର୍କରେ ଆଇଟିଡିଏ ଭାରପ୍ରାପ୍ତ ପ୍ରକଳ୍ପ ପ୍ରଶାସକ ତଥା ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମନୁଙ୍କୁ ପଚାରିବାରୁ ସେ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଲେ।
ରୋଷେଇ କଥା ପିଲା ତ କହିଲେ ସାର୍, ସେ ତ ପିଇକିନା ଆସୁଛି, ଆମେ ସେ ଜାଣିଛୁ ଆଗଠୁ। ମଝିରେ ପାଟିତୁଣ୍ଡ ହେଲା ପରେ ସାର୍ କହିଲେ, ମନା କରିଦେଲେ। ଏ 3 ଦିନ ବୋଧେ ପିଲାମାନେ ରୋଷେଇ କଲେ।
ସାର୍, ରୋଷେଇ ଆସିନଥିଲା। ଆମର 35 ପିଲା ଅଛୁ। ରୋଷେଇ ଆସୁନା, ଆମ ସହିତ ଖରାପ ବ୍ୟବହାର ରୋଷେଇ କରୁଥିଲା। ରୋଷେଇ ବି ଭଲ କରୁନଥିଲା, ଭାତ ପୋଡ଼ି ଦେଉଥିଲା, କେବେ ଡାଲମା ପୋଡ଼ି ଦେଉଥିଲା। ସେଥିପାଇଁ ଟିକେ ମଦ ବି ପିଇକି ଆସୁଥିଲା। ଆଉ ଦିନେ ଆସିକି ନିଆଁରେ ପଡ଼ିଯାଇଥିଲା। ଆମେ ଉଠେଇକି ତାକୁ ଗେଟ୍ ପର୍ଯ୍ୟନ୍ତ ନେଇକି ପହଞ୍ଚେଇଲୁ ଆଉ ସାର୍ଙ୍କୁ କହିକି ଆମେ ରୋଷେଇକୁ ବନ୍ଦ କରିଦେଲୁ। ଆଉ 2-3 ଦିନ ପରେ ସେଦିନ ରୋଷେଇ କରୁଥିଲୁ ଆଉ ସେ ସାର୍ମାନେ ଆସିକି ପହଞ୍ଚିଥିଲେ। ଆମେ 35 ପିଲା ପାଇଁ ସାର୍ଙ୍କୁ କହିକି ଆମେ ନିଜେ ରୋଷେଇ କରିଥିଲୁ। ଆଉ ଏବେ ଜଣେ ସ୍ତ୍ରୀ ଲୋକ ଆସୁଛି, ଆମେ ତାକୁ ରୋଷେଇ ପାଇଁ ସାହାଯ୍ୟ କରୁଛୁ। ସପ୍ତାହକୁ ଗୋଟେ ଥର ଆମିଷ, ଆଉ ଗୋଟେ ଦିନ ଅଣ୍ଡା ଦିଆହେଉଛି ସାର୍।
ଖାଦ୍ୟ ସାର୍ ଠିକ୍ ଦିଆହେଉଛି, ମେନୁ ଅନୁସାରେ ଦେଉଛୁ। କିନ୍ତୁ ରୋଷେଇଆ ଟିକେ ଆମର 2 ଜଣ ରୋଷେଇଆ ରଖିଥିଲୁ, ଆଉ ସେମାନେ ଟିକେ ଦେହବ୍ୟସ୍ତ ହେବାରୁ ଯେ ମେଲ୍ ୱାର୍କରଟା ସେ ଟିକେ ମଦ ଖାଇ ଟିକେ ଡିଷ୍ଟର୍ବାନ୍ସ କରିବାରୁ ତାକୁ ମୁଁ କହିଥିଲି 2-4 ଦିନ ବନ୍ଦ କରି ତାପରେ ଆସିବୁ। ତାପରେ ସେଇ ଭିତରେ ପିଲାମାନେ ଟିକେ ନିଜେ 2 ଦିନ ରୋଷେଇ କରୁଛନ୍ତି। ତା ଭିତରେ ଭାଇସ୍ ଚେୟାରମ୍ୟାନ୍ ଆସିକି ହଠାତ୍ ପଶିକି ଦେଖିକି ରିଆକ୍ସନ୍ କରିଛନ୍ତି।
ଅଛନ୍ତି।
ଆଜ୍ଞା।